ଏଆଇସିସିରେ କମ୍ପନ, ପଦ ଛାଡ଼ିବେ ସୋନିଆ। କଂଗ୍ରେସର 23 ଟପ୍ କେନ୍ଦ୍ରୀୟ ନେତାଙ୍କ ଚିଠି ପରେ ନୂଆ ଅଧ୍ୟକ୍ଷ ନିର୍ବାଚନ ପାଇଁ ମାନସ ମନ୍ଥନ। କାଲି ସିଡବ୍ଲ୍ୟୁସି ମିଟିଂ। ଦିଲ୍ଲୀରେ କଂଗ୍ରେସ ହଲଚଲ ପରେ ଓଡ଼ିଶାରେ କ'ଣ ପଡ଼ିବ ପ୍ରଭାବ? ବରିଷ୍ଠ ନେତାଙ୍କ ବିଚାର ବିମର୍ଶ। ବିଧାୟକ ତାରାପ୍ରସାଦ ବାହିନୀପତି କହିଲେ, 1 ନମ୍ବର କନେଷ୍ଟବଳ ଥିଲି, ପିସିସି ସଭାପତି ହେଲେ ନମ୍ବର 1 ହେବି। ଆଜି ରାଜ୍ୟରେ ସୁସ୍ଥ ହେଲେ ରେକର୍ଡ 2129 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରେ ସଂକ୍ରମଣରେ ଲାଗୁନି ବ୍ରେକ୍। ଦିନକରେ 600ରୁ ଅଧିକ ନୂଆ କେସ୍। ରାଜ୍ୟରେ 16 ଦିନରେ ଟେଷ୍ଟିଂ ଡବଲ। କରୋନା ଭ୍ୟାକ୍ସିନ୍ ପାଇଁ କାଉଣ୍ଟଡାଉନ୍। 73 ଦିନରେ ଭାରତକୁ ମିଳିବ ଟିକା। କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ମାଗଣାରେ ଟିକା ଦେବେ କେନ୍ଦ୍ର ସରକାର। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ଖୋଳତାଡ଼। ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀ ଏବଂ କୁକ୍ ନୀରଜଙ୍କ ବୟାନ ରେକର୍ଡ। ଖୁବ୍ ଶୀଘ୍ର ରିୟାଙ୍କୁ ଜେରା। ସୁଶାନ୍ତଙ୍କ ଭଡ଼ାଘର ମାଲିକଙ୍କୁ ସମନ। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ଲଘୁଚାପ। କାଲିଠୁ ରାଜ୍ୟରେ 3 ଦିନ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଛେଚିବ। ଜିଲ୍ଲାପାଳଙ୍କୁ କରାଗଲା ଆଲର୍ଟ।